ଅସୁବିଧା ନାହିଁ। ଗତକାଲି ରାତିରେ ଆମର ଏଇ ପଶ୍ଚିମ ପଟ ଗେଟ୍ ବାଟେ ଚୋର ପଶିଛନ୍ତି। ଆଗରେ ସେ ସାଇଡ଼୍ରେ ଆସିକି, ସେଇଟାରେ ଆସିକି ସେମାନେ ଫ୍ରଣ୍ଟ ଗେଟ୍ ଗୁଡ଼ାକ, ଦୁଇଟା ଗେଟ୍, ଯେଉଁ ଗୋଟେ ଷ୍ଟିଲ୍ ଗେଟ୍ ଆଉ ଗୋଟେ ଉଡ଼େନ୍ ଗେଟ୍କୁ କାଟିଲେ।
ଅଧ୍ୟାପକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅଧ୍ୟାପକ ମେଡ଼ିକାଲ କାର୍ଯ୍ୟରେ ଯେତେବେଳେ 7 ଦିନ ପାଇଁ ମେଡ଼ିକାଲରେ ଥିଲେ, ସେତେବେଳେ ସେହି ସୁଯୋଗରେ ଦୁର୍ବୃତ୍ତମାନେ ତାଙ୍କ ଘରେ କଳାକନା ବୁଲାଇଛନ୍ତି, ଯାହାକୁ ନେଇକରି ଅଧ୍ୟାପକ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛନ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଖରିଦା ସାହି ଗ୍ରାମର ଅବସରପ୍ରାପ୍ତ ଅଧ୍ୟାପକ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଘର ତାଲା ପଡ଼ିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଘରେ ପଶି ଘରର କୋଲବ ଭାଙ୍ଗି ଆଲମାରିରୁ 5 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ ନଗଦ 10,000 ଟଙ୍କା ଚୋରି କରି ନେଇଥିବା ନେଇ ଅଧ୍ୟାପକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଧ୍ୟାପକ ଜଣକ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି, ଝିଅ ବାହାଘର ପାଇଁ ରଖିଥିବା ସୁନା ହାର, ଦୁଇହଳ ସୁନା କାନଫୁଲ, 5ଟି ସୁନା ମୁଦି ଆଦି ବିଭିନ୍ନ ଅଳଙ୍କାର ଆଲମାରି ଭାଙ୍ଗି ଚୋରମାନେ ଲୁଟି ନେଇଛନ୍ତି। ଯାହାକୁ ନେଇ ଅଭିଯୋଗ ପାଇବା ପରେ କେନ୍ଦ୍ରାପଡ଼ା ସଦର ଥାନା ତଦନ୍ତ ଆରମ୍ଭ କରିଛି। ବଡ଼ ଦୁଃଖର କଥା ହେଉଛି, ଯେଉଁ ଜାଗାରୁ କି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ତାହା ହେଉଛି ଚାନ୍ଦୋଳ ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ, ଯାହାକୁ ନେଇକରି ବର୍ତ୍ତମାନ ପୋଲିସ କି ସିଧା ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତମାନେ। ଏଠି କେଉଁଠି ନା କେଉଁଠି ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, ପୋଲିସର ପାଟ୍ରୋଲିଂ ଅଭାବରୁ ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁର୍ବୃତ୍ତମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ କେତେ ଶୀଘ୍ର ଆସାମୀମାନଙ୍କୁ ଧରିବାରେ ସଫଳ ହେଉଛି।
ନାଁ ହେଉଛି ସୁଭାଷ ଚନ୍ଦ୍ର ସ୍ୱାଇଁ। ମୁଁ ରିଟାୟାର୍ଡ଼ ପର୍ସନ୍। ଆଉ ତିନି ଗତ ସପ୍ତାହରେ ବୋଇଲେ ଏଇ 7-8 ଦିନ ମୁଁ ଆଉ ଘରେ ନଥିଲି। ମୁଁ ଗୋଟେ ହାତ ଇଞ୍ଜୁର୍ଡ଼ ହେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି। ଆଉ ସେଠି ରହି ମୁଁ ବହୁତ ଦିନ ମୋତେ ରହିବାକୁ ପଡ଼ିଲା। ଆଜି ଏଇ ଆମେ ଖବର ନେଉ, ଆମ ଘର ସବୁ ଯେଉଁ ପଡ଼ୋଶୀମାନଙ୍କୁ ଆମେ ଯାହାକୁ କହିକି ଯାଇଥିଲୁ, ସେମାନେ କହିଲେ ନାଇଁ, ତୁମ ଘର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗତକାଲି ରାତିରେ ଆମର ଏଇ ପଶ୍ଚିମ ପଟ ଗେଟ୍ ବାଟେ ଚୋର ପଶିଛନ୍ତି। ଆଗରେ ସେ ସାଇଡ଼୍ରେ ଆସିକି, ସେଇଟାରେ ଆସିକି ସେମାନେ ଫ୍ରଣ୍ଟ ଗେଟ୍ ଗୁଡ଼ାକ, ଦୁଇଟା ଗେଟ୍, ଯେଉଁ ଗୋଟେ ଷ୍ଟିଲ୍ ଗେଟ୍ ଆଉ ଗୋଟେ ଉଡ଼େନ୍ ଗେଟ୍କୁ କାଟିଲେ, କାଟିକି ପଶିଲେ। ଆଉ ଘର ଭିତରେ ବି ଆମର ଖାଲି ୱାର୍ଡ଼ରୋବ୍ ଲାଗିଥିଲା, କିନ୍ତୁ ଲକଅପ୍ ହେଇନଥିଲା। ଆଚ୍ଛା, ଏମାନେ ଖୋଲିକି ଆମର ଘର ଭିତରେ ଆମ ବାହାଘର, ଝିଅ ବାହାଘର ପାଇଁ ଯେଉଁ ସୁନା ଥିଲା, କିଛି ଟଙ୍କା ଥିଲା 10-15 ହଜାର, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ପୁରା ଘରର ଅବସ୍ଥାକୁ ସାଂଘାତିକ ଛିନଛତ୍ର କରିକି ଫୋପାଡ଼ି ଦେଇଛନ୍ତି, ଯାହାକୁ ଦେଖି ହେବନି। ଯାହାକୁ ଯେଉଁ ସାଇଣ୍ଟିଫିକ୍ ଟିମ୍ ନେଲା ପର୍ଯ୍ୟନ୍ତ ଆମେ ସେଟାକୁ ସବୁ ଏବେ ସାଇଜ୍ ସୁଇଜ୍ କରିଦେଇଛୁ।
କେତେ କେତେ ଟଙ୍କାର ସୁନା ଯାଇଛି?
ସୁନା ଦୁଇଟି ହାର ଯାଇଛି, ଚାରୋଟି ମୁଦି ଆଉ 2 ହଳ ରିଙ୍ଗ, ଇୟର ରିଙ୍ଗ ଯାଇଛି, ଝିଅ ବାହାଘର ପାଇଁ ରଖିଥିଲୁ।
କୋଉ ଥାନାରେ?
ଆଉ କିଛି ଭଙ୍ଗା ସୁନା ବି ଥିଲା ତା ଭିତରେ।
କହିଲେ ପୋଲିସ?
ଏଇଭଳିଆ ପରିସ୍ଥିତି।
ଆଉ କେତେ ଟଙ୍କା ଯାଇଛି?
ଟଙ୍କା ହାରାହାରି 8-10 ହଜାର ଭିତରେ ଥିଲା। ଆମେ ଏକ୍ଜାକ୍ଟଲି ଗଣିନୁ, ସେଇଥିରୁ ଆମେ ଖର୍ଚ୍ଚ ଫର୍ଚ୍ଚ କରୁ, ଯେଉଁଗୁଡ଼ାକି ଆମ 8-10 ହଜାରରୁ କମ୍ ହେବନି।
ଥାନାରେ କୋଉ ଥାନା?
ଥାନା ଆମେ କେନ୍ଦ୍ରାପଡ଼ା ସଦର ଥାନାରେ ଆମେ ଏଫଆଇଆର୍ ଲଜ୍ କରିଛୁ। ଆଉ ସାର୍ ଆସିଥିଲେ, ଆମ ସେ ରେଫର୍ କରିଥିଲେ ଆମର ଚାନ୍ଦୋଳ ଏ ଆଉଟପୋଷ୍ଟକୁ। ରଥବାବୁ ଆସିଥିଲେ, ସେ ଇନଭେଷ୍ଟିଗେସନ୍ କରିଥିଲେ, ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ।
ମହାନ୍ତି।
କ'ଣ ସବୁ ଯାଇଛି ଘରୁ?
ଘରୁ ଯାଇଛି, ସେ ଯାହା କହିଲେ, ମିଷ୍ଟର ଯାହା କହିଲେ, ସେଇ ହିସାବ ସବୁ ଯାଇଛି ଆଉ।
କେତେ ଟଙ୍କା ଜିନିଷ?
ଟଙ୍କା 5 ଭରି ଖଣ୍ଡେ ସୁନା ଭିତରେ ହେବ, ଯେତିକି ଓଜନର ଥିଲା। ଆଉ ଟଙ୍କା ଆଉ କିଛି ନେଇନାହାନ୍ତି, ଆଉ କିଛି ନେଇନାହାନ୍ତି। ଫୋପଡ଼ା ଫୋପଡ଼ି କରି। ଆଜ୍ଞା।
ସନ୍ଦେହ କାହାକୁ?
ହଁ, ସନ୍ଦେହ କରୁଛି ଯାହାକୁ। ଆମେ କେମିତି ଡାଇରେକ୍ଟ ସନ୍ଦେହ କରିବୁ? ସିଏ ତ ଆମ ମୁହଁରେ ମିଠା କଥା, ପଛରେ ଇଏ କାମ ସବୁ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେଇମାନେ କରୁଥିବେ।
ଥାନା ପାଖରେ ଘର କହିବାକୁ ଗଲେ, ଥାନା 200 ମିଟର, କିନ୍ତୁ ଏବେ ଚୋରି ହବାଟା, ପେଟ୍ରୋଲିଂ ଅଭାବ।
ଚୋରି।
ହାର ଦୁଇଟା, ଚାରିଟା ମୁଦି ଆଉ 2 ହଳ ମୋ ଝିଅର ବାହାଘର ପାଇଁ ଆଉ 2 ହଳ ରିଙ୍ଗ।
ଏପଟରେ ହୁଏ ନା ନାଇଁ, କେବେ ହେଉଛି ଆଉ? କେବେ ଦେଖିନୁ ପେଟ୍ରୋଲିଂ। ପେଟ୍ରୋଲିଂ ହେବାର କେବେ ଆମେ ଦେଖିନୁ।
ନାଇଁ, ଶୁଣୁ, ଆଜି କଥା।